ଆପଣ ଯେମିତି କହିଲେ ଯେ ଜଣେ ର ମେଟେରିଆଲ 50 ଟଙ୍କାରେ ନେଇକି 85 ଟଙ୍କାରେ ବିକ୍ରି କରିବେ, କିନ୍ତୁ ବହୁତ ଦର୍ଶକ ଅଭିଯୋଗ କରୁଛନ୍ତି ଯେ ଆପଣ ଏବେ ତ କହିଦେଉଛନ୍ତି, ମେସିନ୍ ନେଲା ପରେ ର ମେଟେରିଆଲ ଦେଉନାହାନ୍ତି, ର ମେଟେରିଆଲ ନେଉନାହାନ୍ତି। ଇଏ ଗୋଟେ ଅଭିଯୋଗ ରହୁଛି।
କାହା କଥା ତ ମୁଁ କହିପାରିବିନି କେଉଁ କମ୍ପାନୀ କ'ଣ କରୁଛି, କିନ୍ତୁ ମୋ କମ୍ପାନୀକୁ ଅବଭିୟସଲି ମୁଁ ଭଲ କହିବି, କାରଣ ମୁଁ ଯେହେତୁ ଏତେ ବର୍ଷ ହେଲାଣି ଏ କମ୍ପାନୀରେ କାମ କରିଛି, କାମ କରୁଛି ମଧ୍ୟ। ତ ଯେତେବେଳେ ଆମର ଖାଲି ମେସିନ୍ ସୋର୍ସ ନାହିଁ, ର ମେଟେରିଆଲ୍ ସୋର୍ସ ବି ଅଛି। ର ମେଟେରିଆଲ୍ ସୋର୍ସ ଆମେ ଯେମିତି ଦେଖିବାକୁ ଯିବା, ଯେଉଁ ଲୋକମାନେ ମେସିନ୍ ନେଇନାହାନ୍ତି, ସେମାନେ କେବଳ କାଠି, ପ୍ୟାକେଟ୍, ପରଫ୍ୟୁମ୍, ଅଏଲ୍ ନେଇକି ବାହାରେ ଯାଇକି ପ୍ୟାକେଜିଂ କରିକି ମାର୍କେଟିଂ କରୁଛନ୍ତି। ତ ସେମାନଙ୍କୁ ସବୁଦିନିଆ ତାଙ୍କର ଏଇଟା ଯେହେତୁ ବିଜନେସ୍ ଗୋଟେ ରହୁଛି, ତ ସେମାନଙ୍କୁ କାଠି ସବୁଦିନ ପାଇଁ ଦରକାର। ତ ଆମର ତ ନିଜର ପ୍ରଡକ୍ସନ୍ ନାହିଁ ନା, ଆମେ ଲୋକମାନଙ୍କ ଉପରେ ନିର୍ଭର କରିବୁ ଯେଉଁ ଲୋକମାନେ ମେସିନ୍ ଆମଠୁ କିଣୁଛନ୍ତି। ତ ଯେତେବେଳେ ସେମାନେ ଆମକୁ କାଠିଟା ବନେଇକି ଦେବେ, ସେତେବେଳେ ହିଁ ଆମେ ଲୋକମାନଙ୍କୁ, ଯେଉଁମାନେ ମାର୍କେଟିଂ କଷ୍ଟମର ଅଛନ୍ତି, ସେମାନଙ୍କୁ ଯୋଗାଉଛୁ। ଯଦି ଆମେ ଗୋଟେ ବିଜନେସଟେ କରିଛୁ, ସବୁବେଳେ ଆମେ ଚାହିଁବୁ କି ଆମର କେଉଁ ପଟେ ପ୍ରଫିଟ୍ଟା ହଉ। ଆମେ ଯଦି ଗୋଟେ ବିଜନେସଟା ବନ୍ଦ କରିଦେବୁ, ସେଇପଟୁ ଯେଉଁ ପ୍ରଫିଟ୍ଟା ଆସୁଥିଲା, ଆମେ ସେଇଟା ଆସିବ କି? କେବେ ବି ଆସିବନି। ତ ସେମିତି କିଛି ଟେନସନ୍ ନାହିଁ। ଗୋଟେ କଥା ହେଉଛି, କାଠିଟା ରିଜେକ୍ସନ୍ ହୁଏ ଏଇଥିପାଇଁ, କାରଣ ଲୋକମାନେ ଭଲସେ ଟିକେ ବନେଇ ପାରନ୍ତିନି, ଶିଖି ପାରନ୍ତିନି। କିନ୍ତୁ ଆପଣ ଟିକେ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଟ୍ରେନର ଯାଉଛନ୍ତି, ଆପଣ ତାଙ୍କୁ ରଖନ୍ତୁ ପାଖରେ ରଖିକି, ଯେଉଁ ପର୍ଯ୍ୟନ୍ତ ଆପଣ କ୍ଲିୟର ଆଉଟ୍ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଶିଖନ୍ତୁ। କାଠିଟା କେମିତି ବାହାରୁଛି ପ୍ରପରଲି ଦେଖନ୍ତୁ, ଶୁଖାନ୍ତୁ ଭଲସେ, କାରଣ ଆପଣ ଯେଉଁ କାଠିଟା ଆମକୁ ଦେଉଛନ୍ତି, ଆମେ ବି ଅଲଗା ଜାଗାରେ ସେଟାକୁ ବେପାର କରୁଛୁ। ତ ସେମାନେ ଯେତେବେଳେ ଗୋଟେ ଲସ୍ରେ ପହଞ୍ଚୁଛନ୍ତି, ସେମାନେ ଆମକୁ କମ୍ପ୍ଲେନ୍ କରୁଛନ୍ତି, ଅବଭିୟସଲି ଆମେ ଆପଣଙ୍କୁ ହିଁ କମ୍ପ୍ଲେନ୍ କରିବୁ।